ସମ୍ବଲପୁରରେ ବିଗ୍ ଫାଇଟ୍। ସମ୍ବଲପୁର ଦେଖିବ ବିଗ୍ ଫାଇଟ୍। 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିବ ସବୁଠାରୁ ବଡ଼ ଲଢ଼େଇ। ଧର୍ମେନ୍ଦ୍ର ପ୍ରଧାନ ବନାମ ବବି ଦାସ। ନବୀନ ନିବାସ ୱାର ରୁମ୍ରେ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ବସିଥିବା ବୈଠକରେ ଏନେଇ ସଂକେତ ମିଳିଛି। ପୂର୍ବରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲଢ଼ିବେ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ବାରମ୍ବାର ଗସ୍ତ କରୁଥିଲେ ପ୍ରଣବ ପ୍ରକାଶ ଦାସ। ନବୀନ ନିବାସ ୱାର ରୁମ୍ ବୈଠକରେ ସମ୍ବଲପୁର ଲୋକସଭା ଆସନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥିତ୍ୱକୁ ନେଇ ମୋହର ଲାଗିଥିବା କୁହାଯାଉଛି। କିନ୍ତୁ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ କିଛି ସୂଚନା ମିଳିନି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ସିଇସି ବୈଠକରେ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନ ବିଜେପି ହାତେଇ ନେଇଥିଲା। ଏହି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ମଧ୍ୟରୁ 4ଟିରେ ବିଜେଡି ଜିତିଥିବା ବେଳେ 3ଟି ବିଧାନସଭା ଆସନ ହାତେଇଥିଲା ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ନବୀନ ନିବାସ ୱାର ରୁମ୍ରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହୋଇଥିଲା। ଦଳ ତରଫରୁ ବିଧିବଦ୍ଧ ଘୋଷଣା କିଛି ବି ହୋଇନାହିଁ, କିନ୍ତୁ ଆଭାସ ମିଳୁଛି କି ବବି ଦାସଙ୍କ ନାଁ ଫାଇନାଲ ହୋଇଥିବା ସଂସଦୀୟ କ୍ଷେତ୍ର ପାଇଁ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, 2024 ନିର୍ବାଚନ ପାଇଁ ଟିକେଟ କସରତ ଚାଲିଛି। ଆଜି ନବୀନ ନିବାସରେ ସଂସଦୀୟ କ୍ଷେତ୍ର, ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେଇଛି। ତା ଭିତରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ସହିତ ତା ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା ହେଇଛି। ଏଥିରୁ ଆଜି ଯୋଉ ବୈଠକରୁ ଗୋଟେ ସଂକେତ ମିଳିଛି ଯେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠୁ କ୍ୟାଣ୍ଡିଡେଟ ହେଇପାରନ୍ତି। ଅର୍ଥାତ୍ ତାଙ୍କୁ ମଇଦାନକୁ ଉତାରିପାରେ, ଲୋକସଭା ଆସନରେ ଉତାରିପାରେ ବିଜୁ ଜନତା ଦଳ। ତେଣୁ ତାପରେ ଏବେ ଚର୍ଚ୍ଚା ହଉଛି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପ୍ରକାର ଫାଇନାଲ ହେଇସାରିଛି, ସିଇସି ବୈଠକ ଯୋଉ ବସିଥିଲା ଭାରତୀୟ ଜନତା ପାର୍ଟିର ଗତକାଲି, ସେ ବୈଠକରେ ତାଙ୍କ ନାଁ ଚୂଡାନ୍ତ ହେଇଯାଇଛି। ଆଜି ସମ୍ଭବତଃ ଘୋଷଣା ହେଇପାରେ ତାଙ୍କ ନାଁ। ତେଣୁ ଯେହେତୁ ସମ୍ବଲପୁରରୁ ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢିବେ, ଆଉ ଆଜି ନବୀନ ନିବାସରେ ଯୋଉ ବୈଠକ ବସିଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ, ସେଠି ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆପାତତଃ ଚୂଡାନ୍ତ ହେଇଛି। କିନ୍ତୁ ଦଳ ତରଫରୁ
ଉଭୟ ନା ବିଜେପି ତରଫରୁ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା କରାଯାଇଛି, ନା ବିଜେଡି ତରଫରୁ ଏପର୍ଯ୍ୟନ୍ତ ବବି ଦାସଙ୍କ ନାଁ ଘୋଷଣା କରାଯାଇଛି। ଦୁଇ ଜଣଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ଇଏ ଦୁଇ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଯଦିବା ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ ଇଏ ଆଭାସ ଏବେଠାରୁ ମିଳିବା ଆରମ୍ଭ ହୋଇଗଲାଣି କହିପାରିବା ପ୍ରୀତିକାନ୍ତ କି ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି?
ନିଶ୍ଚିତ ଭାବରେ 2024 ନିର୍ବାଚନରେ ସମ୍ବଲପୁର ଗୋଟେ ବଡ ଲଢେଇ ଦେଖିବ। କାରଣ ଭାରତୀୟ ଜନତା ପାର୍ଟିର ବଡ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଓହ୍ଲାଇବାକୁ ଯାଉଛନ୍ତି ନିର୍ବାଚନ ମଇଦାନକୁ। ଆଉ ତା ସହିତ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସ, କାରଣ ବିଜୁ ଜନତା ଦଳରେ ସେ ବଡ ଚେହେରା, ଏଥିରେ କାହାର ସନ୍ଦେହ ନାହିଁ। ସିଏ ମଧ୍ୟ ସମ୍ବଲପୁର ଲୋକସଭା ଆସନ ଲଢିବାକୁ ଯାହା ବର୍ତ୍ତମାନ ସୂଚନା ମିଳୁଛି। ଯଦି ସେ ଲଢନ୍ତି, ତାହେଲେ ପଶ୍ଚିମ ଓଡିଶାର ଏଇ ଯୋଉ ପ୍ରେଷ୍ଟିଜିୟସ ସିଟ୍ ରହିଛି ସମ୍ବଲପୁର ଲୋକସଭା ଆସନ, ଇଏ ଗୋଟେ ବଡ ଫାଇଟ୍ ଦେଖିବ। ତା ସହିତ ଏଲିନା, ମୁଁ ଆପଣଙ୍କୁ ଯୋଡିବାକୁ ଚାହିଁବି ଆଉ ଦୁଇଟି କଥା। ପ୍ରଥମ କଥା ହଉଛି, ଆପଣ ଜାଣନ୍ତି ଯେ ମେଣ୍ଟ ହେଲା ନାହିଁ, ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ସିରିୟସଲି ଲଢାଯିବ ଲୋକସଭା ଆସନରେ, ବିଜୁ ଜନତା ଦଳ କେତେ ସିରିୟସଲି ଲଢିବ, ତାକୁ ନେଇ ପରନ୍ତୁ କିନ୍ତୁ ଚାଲିଛି। ତେଣୁ ଏଠି ପ୍ରଣବ ପ୍ରକାଶ ଦାସକୁ ସମ୍ବଲପୁରରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ତେଣୁ ତାଙ୍କୁ ସେଠି ଉତାରିକି ପାର୍ଟି ଗୋଟେ ବଡ ବାର୍ତ୍ତା, ଯୋଉମାନେ ପାର୍ଟିର କ୍ୟାଡର ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ସେମାନଙ୍କୁ ବଡ ବାର୍ତ୍ତା ଦବାକୁ ଚାହୁଁଛି ଦଳ। କଣ ସେ ବାର୍ତ୍ତା? ନା ବାର୍ତ୍ତା ହଉଛି ଏଇଆ ଯେ ଏଠି କିନ୍ତୁ ପରନ୍ତୁ କିଛି ନାହିଁ, ଯେ ପାର୍ଟି ଅତ୍ୟନ୍ତ ସିରିୟସ ହେଇକି ଲଢିବ ଉଭୟ ବିଧାନସଭା ଆଉ ଲୋକସଭା। ଇଏ ବାର୍ତ୍ତା କର୍ମୀଙ୍କ ପାଖକୁ, ନେତାଙ୍କ ପାଖକୁ ଦବା ପାଇଁ ଚାହୁଁଛି। ଯୋଉଥିପାଇଁ ଦଳ ଗୋଟେ ଷ୍ଟ୍ରାଟେଜି କରିଛି ଯେ ପ୍ରଣବ ପ୍ରକାଶ ଦାସକୁ ତାଙ୍କର ସବୁଠୁ ବଡ ଚେହେରା ତାଙ୍କ ଭର୍ସେସରେ ଛିଡା କରିବା ପାଇଁ। ଆଉ ଇଏ ଚର୍ଚ୍ଚାଟା ଆଜି ସଂସଦୀୟ କ୍ଷେତ୍ର, ସମ୍ବଲପୁର ସଂସଦୀୟ କ୍ଷେତ୍ର ୱାର ରୁମ୍, ନବୀନ ନିବାସ ୱାର ରୁମରୁ ଯୋଉ ଆଲୋଚନା ପରେ, ସମୀକ୍ଷା ପରେ ଇଏ ଚର୍ଚ୍ଚାଟା ଆହୁରି ଜୋର ଧରିଛି ଯେ ବିଜୁ ଜନତା ଦଳ ଏଭଳି ବାର୍ତ୍ତା ଦବା ପାଇଁ ଚାହୁଁଛି, ଯୋଉ ଚର୍ଚ୍ଚା ବର୍ତ୍ତମାନ ରାଜନୀତିକ ମହଲରେ କୁହାଯାଉଛି।
କୁହାଯାଇପାରେ କି ସମ୍ବଲପୁରକୁ ଗୋଟେ ବଡ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି କି ବିଜେଡି? କାରଣ ଆମେ ଯେମିତି ଆଲୋଚନା କରୁଛେ ପ୍ରୀତିକାନ୍ତ, ଆପଣ ଦେଖନ୍ତୁ, ଏମିତିରେ ପଶ୍ଚିମ ଓଡ଼ିଶା ଫୋକସରେ ରହିଛି, ସମ୍ବଲପୁର ଉଭୟ ଦଳଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ଉଭୟ ଦଳରୁ ଟାଣୁଆ ନେତା ଏଠାରେ ଲଢ଼ିବାକୁ ଯାଉଛନ୍ତି। ମାନେ ଯଦିବା ବିଧିବଦ୍ଧ ଭାବେ ଘୋଷଣା ହୋଇନି, କିନ୍ତୁ ଆଭାସ ମିଳିସାରିଛି। ଅନ୍ୟପଟେ 2019ରେ ସଂସଦୀୟ କ୍ଷେତ୍ରରେ ହାତେଇ ପାରିନଥିଲା ବିଜେଡି। ତ ଲାଗୁଛି ଏଥର ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ସମ୍ବଲପୁରକୁ ଗ୍ରହଣ କରିଛି ବିଜେଡି, କାରଣ ଏକ ତ ବିଜେପିର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠାରୁ ପ୍ରୋଜେକ୍ଟ କରିବାକୁ ଯାଉଛି।
ଦେଖନ୍ତୁ, ଯଦି ଆପଣ ସମ୍ବଲପୁର କଥା ଆପଣ କହି ରଖିବାକୁ ଚାହିଁବି, ସମ୍ବଲପୁର କେବଳ ନୁହେଁ, ପଶ୍ଚିମ ଓଡ଼ିଶାର ଯୋଉ 5 ଲୋକସଭା ଆସନ ରହିଛି ଆଉ 35 ବିଧାନସଭା ରହିଛି, ତ ଯେତେବେଳେ ବିଜୁ ଜନତା ଦଳର ସବୁଠୁ ବଡ ଚେହେରା ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ସେଠୁ ଯଦି ଛିଡା ହୁଅନ୍ତି, ତାହେଲେ କର୍ମୀ ଆଉ କ୍ୟାଡର ଆଉ ନେତା ବେଶ ଉତ୍ସାହିତ ହେବେ। ଇଏ ପ୍ରଥମ କଥା, ଯଦି ପ୍ରଣବ ପ୍ରକାଶ ଦାସ ସେଠୁ ଛିଡା ହୁଅନ୍ତି, ପ୍ରାର୍ଥୀ ହୁଅନ୍ତି। ଦ୍ୱିତୀୟ କଥା, ଗତ ଥର ଯୋଉ ରେଜଲ୍ଟ ହେଇଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାର 5 ଲୋକସଭାରୁ 5 ଲୋକସଭାକୁ ହାତେଇ ନେଇଥିଲା, ତାର କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲଗେଇବା ପାଇଁ ଇଏ ଗୋଟେ ବିଜେଡିର ଅନ୍ୟତମ ଷ୍ଟ୍ରାଟେଜି ଯେ ସଂଗଠନ ସମ୍ପାଦକ, ଆପଣ ଜାଣନ୍ତି ତାଙ୍କର ଯୋଉ ରହିଛି, ଯୋଉ ସଂଗଠନ ସାଂଗଠନିକ ଦକ୍ଷତା ରହିଛି, ସେଇଟା କାହାକୁ ଅଜଣା ଅଛପା ନୁହେଁ। ତେଣୁ ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ତାଙ୍କୁ ଉତାରିକି, ଅର୍ଥାତ୍ ତାଙ୍କୁ ସେଠି କ୍ୟାଣ୍ଡିଡେଟ ଭାବେ ଉତାରିବା ପରେ ଉତାରିକି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଯୋଉ ଦବଦବା ରହିଛି, ସେ ଦବଦବାକୁ ଆହୁରି ଜୋରଦାର କରିବା ପାଇଁ 2024ରେ ଷ୍ଟ୍ରାଟେଜି ବନାଯାଉଛି ୱାର ରୁମରେ। ଇଏ ତାର ଗୋଟେ ଝଲକ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ 2019 ପରେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ, ବରଗଡ଼ ସଂସଦୀୟ କ୍ଷେତ୍ରରେ ଚାରି ଚାରିଟି ବାଇ ଇଲେକ୍ସନ ହେଇଛି, ବିଜେପୁରଠୁ ବ୍ରଜରାଜନଗର, ଝାରସୁଗୁଡ଼ା, ଆଉ ଯଦି ଏଇ ଯୋଉ ବାଇ ଇଲେକ୍ସନ ଗୁଡ଼ିକ ସବୁ ହେଇଛି, ଏଠି ଆପଣ ଦେଖିବେ ଗୋଟେ ବଡ ବଡ ମାର୍ଜିନରେ, ଅର୍ଥାତ୍ ଭୋଟ ମାର୍ଜିନ ଯଦି ଆପଣ ଦେଖିବେ, 2019 ଠାରୁ ବହୁତ ଭଲ ମାର୍ଜିନରେ ଜିତିଛି। ତେଣୁ ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟିର କିଛି ସ୍ଥାନରେ ଯୋଉ ଦବଦବା ରହିଛି ବୋଲି କୁହାଯାଉଥିଲା, ଆଉ ତାକୁ ଦୃଷ୍ଟିରେ ରଖିକି ଇଏ ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଉଛି ବିଜୁ ଜନତା ଦଳ ତରଫରୁ ଯେ ବଡ ଚେହେରାକୁ ସେଠି ଓହ୍ଲେଇକି ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ସମ୍ବଲପୁରରେ, ତେଣୁ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଜୋଶ, ନୂଆ ଜୋଶ ଆଣିବା ସହିତ ସେଠି ବିଜେଡି କିଭଳି 5ରୁ 5 ଲୋକସଭା, ତା ସହିତ 35 ବିଧାନସଭାରେ ଭଲ ଫଳାଫଳ କରିବ, ତା ଉପରେ ଷ୍ଟ୍ରାଟେଜି
ସୂଚନା ଦେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଯେଉଁ ଦବଦବା ବିଶେଷ କରି ସଂସଦୀୟ କ୍ଷେତ୍ରରେ ଦେଖାଇଥିଲା ଗତଥର 2019 ନିର୍ବାଚନରେ ବିଜେପି, ତାପରେ ବ୍ରେକ୍ ଲଗେଇବା ଇଏ ହେଉଛି ମୂଳ ଲକ୍ଷ୍ୟ। ସେକେଣ୍ଡରେ ଯାହା ବିଜେଡିର ଷ୍ଟ୍ରାଟେଜି ରହିଛି, ଏଥର ଅଧିକ ସିଟ୍ ଜିତିବ ଏବଂ ଅଧିକ ମାର୍ଜିନରେ ଜିତିବ, ସେଇ ଷ୍ଟ୍ରାଟେଜି ହିସାବରେ ସମ୍ବଲପୁରକୁ ମଧ୍ୟ ପ୍ରୋଜେକ୍ଟ କରାଯାଉଛି। ତେଣୁ ସମ୍ବଲପୁରରେ ସବୁଠାରୁ ବଡ଼ ବିଗ୍ ଫାଇଟ୍ ହେବ ବୋଲି ଯାହା ଏବେଠୁ ଆକଳନ କରାଯାଉଛି। ଆଜି ସଂସଦୀୟ କ୍ଷେତ୍ର ସମ୍ବଲପୁରକୁ ନେଇ ନବୀନ ନିବାସ ୱାରରୁମ୍ରେ ଆଲୋଚନା ହୋଇଥିଲା ଏବଂ କୋଉଠି ନା କୋଉଠି ବବି ଦାସକୁ ସେଠାରୁ ଲୋକସଭା ଆସନ ପାଇଁ ଟିକେଟ୍ ମିଳିବ, ଇଏ ନେଇ ଆପାତତଃ ସୂଚନା ମିଳୁଛି, କିନ୍ତୁ ଦଳ ତରଫରୁ ବିଧିବଦ୍ଧ କିଛି ଘୋଷଣା ହୋଇନାହିଁ। ଅନ୍ୟପଟେ ବିଜେପି ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟିକେଟ୍ ମିଳିପାରେ। ତେଣୁ ସମ୍ବଲପୁରରେ ସବୁଠାରୁ ବଡ଼ ଫାଇଟ୍ ହେବ, ଇଏ ଚିତ୍ର କୋଉଠି ନା କୋଉଠି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।